ବାଲିଯାତ୍ରାରେ ପ୍ରଥମ ଥର ପାଇଁ ମଞ୍ଚସ୍ଥ ହୋଇଛି କବାଲି ଏବଂ ସୁଫି ସଙ୍ଗୀତ। ଦିଲ୍ଲୀରୁ ଆସିଥିବା ନିୟାଜି ନିଜାମ ବ୍ରଦର୍ସଙ୍କ ଦ୍ୱାରା ପରିବେଷିତ କବାଲି ଉପସ୍ଥିତ ଜନତାଙ୍କୁ ଯେମିତି ମତବାଲା କରିଦେଇଛି। ପରଦା ହେ ପରଦାଠାରୁ ଆରମ୍ଭ କରି ତେରେ ରଶ୍କେ କମର ଭଳି ଗୀତରେ କେବଳ ଦର୍ଶକ ନୁହନ୍ତି, ବରଂ ଉପସ୍ଥିତ ସରକାରୀ ଅଧିକାରୀମାନେ ମଧ୍ୟ ବେଶ ଝୁମିଥିଲେ।
समझते हैं कि सनम में कुछ है और मुस्लिम ये समझते हैं कि हरम में
ଗଣକବି ବୈଷ୍ଣବ ପାଣି ମଞ୍ଚରୁ ପ୍ରଥମ ଥର ପାଇଁ ଭାସି ଆସୁଥିଲା ସୁଫିଆନା ସଙ୍ଗୀତର ମୂର୍ଚ୍ଛନା। ମଞ୍ଚ ସାମ୍ନାରେ ଥିଲେ ଅଗଣିତ ଜନତା ଆଉ ବାଲିଯାତ୍ରା ପଡ଼ିଆକୁ ଗୋଟିଏ ଲୟରେ ବାନ୍ଧି ରଖିଥିଲେ ନିୟାଜି ନିଜାମ ବ୍ରଦର୍ସ। ଦିଲ୍ଲୀରୁ ଆସିଥିବା ନିୟାଜି ନିଜାମ ବ୍ରଦର୍ସଙ୍କ ଦ୍ୱାରା ପରିବେଷିତ କବାଲି ଦର୍ଶକଙ୍କୁ ଯେମିତି ମତୁଆଲା କରିଦେଇଥିଲା। ତେଣୁ କେହି କେହି ତ ସ୍ଥାନ କାଳ ପାତ୍ର ଭୁଲି ନାଚିବା ଆରମ୍ଭ କରିଥିଲେ।
ऐसी परफॉर्मेंस हमने अभी तक खुद मतलब ऐसी नहीं करी है जितना हमें इतना रिस्पांस मिला है। यहाँ पर लोगों ने इतना हमें सराहा और ख़ास तौर पे जो कलेक्टर साहब हैं, उन्होंने हमें इतना इज्जत से नवाजा, सर ने इतना हमें अप्रिशिएट किया और इतना हमें प्यार से, इतना मोहब्बत से सब लोगों ने नवाजा, ये बहुत बड़ी बात है।
ଏହି କବାଲି ନାଇଟ୍ର ପ୍ରତ୍ୟେକ ଗୀତ ଥିଲା ପୁରୁଣା, କିନ୍ତୁ ତା ଭିତରେ ଭରି ରହିଥିଲା ମାଦକତା। ମଝିରେ ମଝିରେ ଅମୀର ଖୁସରୁଙ୍କ ସାୟରୀ, ଗଜଲ, ପୁଣି ସୁଫି ସଙ୍ଗୀତ। ଏହାକୁ ଶୁଣିବା ପାଇଁ ଲମ୍ବା ସମୟ ଧରି ଯେମିତି ବୈଷ୍ଣବ ପାଣି ମଞ୍ଚକୁ ଘେରି ରହିଥିଲେ ଦର୍ଶକ। ଉପସ୍ଥିତ ସରକାରୀ ଅଧିକାରୀମାନେ ବି ବେଶ୍ ଝୁମିଥିଲେ।
ଆମେ ଏଠି କଦମ ରସୁଲର ମଧ୍ୟ ପ୍ରତିକୃତି ରଖିଥିଲୁ ଏବଂ ସେହି ସମ୍ମାନରେ ମଧ୍ୟ ଆମେ ନିଜାମୁଦ୍ଦିନ ଔଲିଆ ଆମର ଆଜମେରରୁ ଯେଉଁ କୱାଲି ଗ୍ରୁପ୍ ଟିକେ ଆଣିଥିଲୁ, ସେ ହେଉଛନ୍ତି ଭେରି ଫେମସ୍ ନିଜାମି ବ୍ରଦର୍ସ। ତିନି ଜଣ ଯେଉଁ ସଙ୍ଗୀତ ଆପଣଙ୍କ ପାଖରେ ପ୍ରସ୍ତୁତ କଲେ, ତାହା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି।
ଗୁରୁବାର ସନ୍ଧ୍ୟାରେ ଗୋଟିପୁଅ ନୃତ୍ୟ, ଢଣକୋଇଲା, ସାନ୍ତାଳୀ ନୃତ୍ୟ, ବିହୁ ନୃତ୍ୟ ଭଳି ଅନେକ ପାରମ୍ପରିକ ଲୋକନୃତ୍ୟ ଆଦି ପରିବେଷିତ ହୋଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।